ସାମ୍ନାକୁ ଆସିଲା ସଙ୍ଗୀନ ଘଟଣା। ପଶୁ ସହ ସମ୍ପର୍କ ରଖିଲେ ମହିଳା। ପାଳିତ କୁକୁର ସହ ରଖିଲେ ଯୌନ ସମ୍ପର୍କ। ଏ ଘଟଣା ଜାଣିବା ପରେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ, ଆଉ କେହି କହିବେ ଏହା କ'ଣ ସମ୍ଭବ? ଜଣେ ସୁସ୍ଥ ମାନସିକତା ଥିବା ବ୍ୟକ୍ତି କ'ଣ ଏପରି କରିପାରେ? କିନ୍ତୁ ଏହା ପୁରା ସତ ଘଟଣା। ଜଣେ 29 ବର୍ଷୀୟ ମହିଳା ଏକ କୁକୁର ସହିତ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ଥାନାରେ ମାମଲା ଦାୟର ହେବା ସହ ଏହା ଅଦାଲତରେ ପହଞ୍ଚିଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ଏମିତି ଘଟଣା ଘଟିଛି ଆୟର୍ଲ୍ୟାଣ୍ଡରେ। ଡିସେମ୍ବର 2019ରେ ମହିଳା ଜଣକ ତାଙ୍କ ଘରେ ଥିବା ରଟୱିଲର ପ୍ରଜାତିର କୁକୁର ସହିତ ଯୌନ ସମ୍ପର୍କ ରଖିଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ପଶୁପକ୍ଷୀଙ୍କୁ ନିର୍ଯାତନା ଦିଆଯାଉଥିବା ମାମଲା ଦାୟର ହେବା ସହ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ସେପ୍ଟେମ୍ବର 3ରେ ଡବଲିନ୍ ଅଦାଲତରେ ହୋଇଥିବା ଶୁଣାଣି ବେଳେ ବିଚାରପତି ଟ୍ରେସା କଲିଙ୍କୁ ସରକାରୀ ଓକିଲ କହିଥିଲେ ଯେ ମହିଳାଙ୍କ ବିରୋଧରେ ସମସ୍ତ ପ୍ରମାଣ ସଂଗ୍ରହ କରାଯାଇଛି, ତେଣୁ କୋର୍ଟରେ ସେ ନିଶ୍ଚିତ ଦୋଷୀ ସାବ୍ୟସ୍ତ ହେବେ। ମହିଳାଙ୍କ ପକ୍ଷରୁ ଲଢୁଥିବା ଆଇନଜୀବୀ କୋର୍ଟକୁ ଏହି ମାମଲାର ଶୁଣାଣି ପାଇଁ କିଛି ସମୟ ମାଗିଛନ୍ତି। ଏବେ ତାଙ୍କ ମହକିଲ ସହରରେ ନଥିବାରୁ ସେ ଆସିବା ପରେ ଏହି ମାମଲାର ଶୁଣାଣି ପାଇଁ କୋର୍ଟଙ୍କ ଆଗରେ ଓକିଲ ପ୍ରାର୍ଥନା କରିଥିଲେ।